ନମସ୍କାର, ଖବର ଲାଇଭକୁ ସ୍ୱାଗତ। କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସକୁ କୈବଲ୍ୟ ଆଶୀର୍ବାଦ ଦିବସ ରୂପେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଧବଳେଶ୍ୱର ସାରସ୍ୱତ ଆଶ୍ରମ ଏବଂ କଟକ ଚଣ୍ଡୀ ମନ୍ଦିରରେ ମହାଆଡମ୍ବରରେ ଆଧ୍ୟାତ୍ମିକ ପରିବେଶରେ ଧୁମଧାମରେ ପାଳନ କରାଯାଇଛି। ଧବଳେଶ୍ୱର ସାରସ୍ୱତ ଆଶ୍ରମରେ ଆଧ୍ୟାତ୍ମିକ ସଭାର ଆୟୋଜନ କରାଯାଇଥିଲା। ଆଶ୍ରମ ପରିସରରେ ବୃକ୍ଷ ପୂଜନ, ଚାରାରୋପଣ ଏବଂ ମାତୃପୂଜନ ଆଦି କରାଯାଇଥିଲା। ଆଧ୍ୟାତ୍ମିକ କବିତା ଆସର ଏବଂ ଆଲୋଚନା ଚକ୍ରକୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଲଲାଟେନ୍ଦୁ ବଡୁ, ସମାଜସେବୀ ଏବଂ ଆଧ୍ୟାତ୍ମିକ ପ୍ରବକ୍ତକ ଉଦ୍ଘାଟନ କରି ବିକଶିତ ଭାରତ ଏବଂ ବିଶ୍ୱଗୁରୁ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ମାନସ ଚୈତନ୍ୟ, ସଭାପତି, ଧବଳେଶ୍ୱର ସାରସ୍ୱତ ଆଶ୍ରମ ଯୋଗଦାନ କରି ଧର୍ମ ନିରପେକ୍ଷତା ଏବଂ ମାନବବାଦ ଭାରତୀୟ ଦର୍ଶନ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଶେଖ କଲିମୁଲ୍ଲା ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ବିଚାରଧାରା ସମ୍ପର୍କରେ ଟିପ୍ପଣୀ ରଖିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ଅଧ୍ୟକ୍ଷତା କରି ପ୍ରତ୍ୟେକ ଭାରତୀୟଙ୍କ ଆଶୀର୍ବାଦ ପ୍ରଧାନମନ୍ତ୍ରୀଙ୍କୁ ଶତାୟୁ କରିବା ସହିତ ତାଙ୍କ ଆଧ୍ୟାତ୍ମିକ ବିଚାର ବିଶ୍ୱବାସୀଙ୍କୁ ମାର୍ଗଦର୍ଶନ ପ୍ରଦାନ କରିବ। ସମ୍ମାନ ଅତିଥି ଭାବେ ବ୍ରହ୍ମାନନ୍ଦ ମହାନ୍ତି, ଅକ୍ଷୟ କୁମାର ପଣ୍ଡା, ଭଗବତୀ ଖଟୁଆ, ଶୁଭବ୍ରତ ମହାପାତ୍ର, ଲକ୍ଷ୍ମୀ ପ୍ରସାଦ ଆଚାର୍ଯ୍ୟ, ବୀରେନ୍ଦ୍ର କୁମାର ଜେନା, ମମତା ମହାନ୍ତି ଆଦି ଯୋଗଦାନ କରିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ।
ଆଜି ଆମେ କୈବଲ୍ୟ ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାମାନେ ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଆମେ ଆଶୀର୍ବାଦ ଦିବସ ପାଳନ କଲୁ। ଧବଳେଶ୍ୱର ସାରସ୍ୱତ ଆଶ୍ରମ ପରିସରରେ ଏଠାରେ ଆମେ ବୃକ୍ଷରୋପଣ କଲୁ ଏବଂ ସନ୍ଧ୍ୟାରେ ଆମେ ଦୀପଦାନ କରିବୁ, ଫଳ ବଣ୍ଟନ କରିବୁ। ପାଖାପାଖି 20ରୁ 30 ଗୋଟି କବିତା ପାଠ କରାଗଲା, ବୃକ୍ଷକୁ ନେଇ କବିତା ପାଠ କରାଗଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗାରିମାମୟ ଉପସ୍ଥିତିକୁ ନେଇ କବିତା ପାଠ କରାଗଲା। ଆଜି ଯେଉଁ ଦିନ ଆମେ ପାଳନ କରୁଛୁ, ଆଜି ବିଶ୍ୱକର୍ମାଙ୍କର ପୂଜା ଦିନ। ଆଜି ବିଶ୍ୱକର୍ମା ଆବିର୍ଭାବ ହୋଇଥିଲେ। ସମଗ୍ର ବିଶ୍ୱକୁ ବିଶ୍ୱକର୍ମା ହିଁ ସୃଷ୍ଟି କରିଛନ୍ତି। ସେଇଭଳି ଭାବେ ଆମେ ଆଜି ଗ୍ରହଣ କରିଛୁ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ନେତୃତ୍ୱରେ ଭାରତ ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି ଏବଂ ତାଙ୍କର ଯେଉଁ ମେକ୍ ଇନ୍ ଇଣ୍ଡିଆ ଯେଉଁ ପରିକଳ୍ପନା ଅଛି, ବିକଶିତ ଭାରତର ଯେଉଁ ପରିକଳ୍ପନା ଅଛି, ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା ଅଛି, ପୂର୍ବ ସୂର୍ଯ୍ୟୋଦୟର ଯେଉଁ ପରିକଳ୍ପନା ଅଛି, ତାହା ନିଶ୍ଚିନ୍ତ ଫଳପ୍ରସୂ ହେବ ଏବଂ ଏଇଭଳି ଦିନରେ ଆମେ ଆଶୀର୍ବାଦ ତାଙ୍କଠାରୁ ପାଇବୁ। ଏବଂ 140 କୋଟି ଭାରତୀୟମାନେ ଆଜି ଆଶୀର୍ବାଦ କରୁଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଦୀର୍ଘଜୀବୀ ହୁଅନ୍ତୁ, ନିରାମୟ ହୁଅନ୍ତୁ ଏବଂ ସେ ବିଶ୍ୱର ନେତୃତ୍ୱ ଆହୁରି ଦୃଢ଼ ଭାବେ ନିଅନ୍ତୁ ଏବଂ ତାଙ୍କର ମାର୍ଗଦର୍ଶନରେ ସମଗ୍ର ବିଶ୍ୱ ପରିଚାଳିତ ହେଉ। ଭାରତୀୟମାନଙ୍କ ପାଇଁ ସେ ଆଦର୍ଶ ହୋଇଛନ୍ତି। ଆଜି ଯୁବ ଛାତ୍ର ଗୋଷ୍ଠୀମାନେ, ଯୁବପ୍ରେମୀମାନେ ସମସ୍ତେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ସମସ୍ତେ ତାଙ୍କୁ ମାର୍ଗଦର୍ଶନ ମାନୁଛନ୍ତି, ସମସ୍ତେ ତାଙ୍କୁ ଗୁରୁ ମାନୁଛନ୍ତି, ସମସ୍ତେ ତାଙ୍କୁ ଆଧ୍ୟାତ୍ମିକ ଚେତନା ଭାବେ ଗ୍ରହଣ କରିଛନ୍ତି। ସେ ଆଧ୍ୟାତ୍ମିକ ସତ୍ତାର ଅନ୍ତଃସ୍ୱର ହୋଇଛନ୍ତି। ବିଶ୍ୱ ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ କେହି ଜଣେ ଦେଖି ଦେଉଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଉତ୍ସାହର ମାତ୍ରା ତାଙ୍କ ହୃଦୟରେ ଏତେ ମାତ୍ରାରେ ପ୍ରତିଫଳିତ ହେଉଛି, ଯେମିତିକି ସେ ଆନନ୍ଦରେ ଗଦଗଦ ହୋଇଯାଉଛନ୍ତି। ଆମେ ଏଇ ଦିବସ ପାଳନ କରି ଆଜି ବହୁତ ଆନନ୍ଦିତ। ଆମର ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆମେ ଅନେକ ଗୁଡ଼ିଏ କିସମର ବୃକ୍ଷରୋପଣ କଲୁ, ଔଷଧୀୟ ବୃକ୍ଷରୋପଣ କଲୁ ଏବଂ କବିତା ପାଠ କଲୁ ଏବଂ ମାତୃପୂଜନ କାର୍ଯ୍ୟକ୍ରମ ଗୋଟିଏ ବିଶେଷ କାର୍ଯ୍ୟକ୍ରମ ଏଠାରେ ଆମେ କଲୁ। ମାଆମାନଙ୍କୁ ସମ୍ମାନ ଦେଲୁ, ମାଆମାନଙ୍କ ପାଦ ସ୍ପର୍ଶ କଲୁ, ମାଆମାନଙ୍କୁ ବସ୍ତ୍ର ପ୍ରଦାନ କଲୁ, ମାଆମାନଙ୍କୁ ପୁଷ୍ପ ପ୍ରଦାନ କଲୁ ଏବଂ ମାଆମାନଙ୍କ ପାଇଁ ଆଜି ଗୋଟିଏ ଗୋଟିଏ ଗଛ ବି, ମା କେ ନାମ ଏକ ଏକ ବୃକ୍ଷ ବି ଆମେ ଲଗେଇଲୁ। ସମସ୍ତେ ଆଜି ଆନନ୍ଦିତ। ଧନ୍ୟବାଦ, ନମସ୍କାର।
ମହାପାତ୍ର, କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମତିଥିରେ ଆମେ ଅନେକ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛୁ। ସକାଳେ ବୃକ୍ଷ ପୂଜନ ଠାରୁ ଆରମ୍ଭ କରି ବୃକ୍ଷରୋପଣ, ବସ୍ତ୍ର ବଣ୍ଟନ, ରୋଗୀମାନଙ୍କୁ ଫଳ ବଣ୍ଟନ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ସକାଳ ସମୟରେ ସରିଥିଲା। ବର୍ତ୍ତମାନ ମା କଟକ ଚଣ୍ଡୀଙ୍କ ନିକଟରେ 108 ପ୍ରଦୀପ ପ୍ରଜ୍ୱଳନ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୀର୍ଘାୟୁ କାମନା କରୁଛୁ। ତାଙ୍କ ଜନ୍ମଦିନକୁ ଆମେ ଆଶୀର୍ବାଦ ଦିବସ ରୂପେ ପାଳନ କରିବା ପାଇଁ ପାଳନ କରୁଛୁ ଏବଂ ଆହୁରି ଭବିଷ୍ୟତରେ ତାହା ସମଗ୍ର ଭାରତବର୍ଷ ଯେପରି ଆଶୀର୍ବାଦ ଦିବସ ରୂପେ ପାଳନ କରିବ, ଏହି ପ୍ରୟାସ ପାଇଁ ଆମେ ଏହି ବାର୍ତ୍ତା ଦେଉଛୁ।
ତାଙ୍କ କୈବଲ୍ୟ ସାହିତ୍ୟ ସଂସଦର ଯେଉଁ ପ୍ରତିଷ୍ଠାତା ସଂଗ୍ରାମ ସାମନ୍ତରାୟଙ୍କ, ତାଙ୍କର ଏଇ ଯେଉଁ ପଦକ୍ଷେପ ଉପରେ ଆପଣ କ'ଣ କହିବେ?
କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ଉଦ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମତିଥିକୁ ଆମେ ମହା ଆଡ଼ମ୍ବରରେ ଆହୁରି ଆଗାମୀ ବର୍ଷମାନଙ୍କରେ ପାଳନ କରିବାକୁ ସ୍ଥିର କରିଛୁ ଏବଂ ଏହା କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଆଶୀର୍ବାଦ ଦିବସ ରୂପେ ପାଳନ କରିବା ପାଇଁ ଆମ୍ଭେ ବାର୍ତ୍ତା ଦେଉଛୁ। ଆଉ ଆଜି ମା କଟକ ଚଣ୍ଡୀଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘାୟୁ କାମନା କରନ୍ତୁ ଏବଂ ସେ ଭାରତବର୍ଷକୁ ସାରା ବିଶ୍ୱରେ ବିଶ୍ୱଗୁରୁ ରୂପେ ଭାରତବର୍ଷ ଉଭା ହେବ, ତାଙ୍କରି ନେତୃତ୍ୱରେ ଏହା ହେଉ, ଆମେ ମା କଟକ ଚଣ୍ଡୀଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମ ସମସ୍ତଙ୍କର ଏବଂ ବିଶ୍ୱର ଲୋକପ୍ରିୟ ନେତା, ଯିଏକି ଭାରତବର୍ଷର ପ୍ରଧାନମନ୍ତ୍ରୀ ଅଛନ୍ତି ଅବିକା ବର୍ତ୍ତମାନ, ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 75ତମ ଜନ୍ମଦିବସ। ଏହି ମହାନ ବ୍ୟକ୍ତିତ୍ୱଙ୍କ ପାଇଁ, ଏହି ମହାନ ବ୍ୟକ୍ତିଙ୍କ ପାଇଁ ଆଜି ସାରା ବିଶ୍ୱରେ କେତେ ଯେ ଲୋକ ତାଙ୍କର ଜନ୍ମଦିବସ ପାଳନ କରୁଥିବେ ଠିକଣା ନାହିଁ। ତାର କାରଣ ହେଉଛି ସେ ବିଶ୍ୱକୁ, ଭାରତକୁ ଆଉ ଆମ ସମସ୍ତଙ୍କ ମାନବ ସମାଜ ପାଇଁ ତାଙ୍କର ସମ୍ପୂର୍ଣ୍ଣ ଜୀବନ ସମର୍ପଣ କରିଛନ୍ତି। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ବିଚାରଧାରା, ତାଙ୍କର ରାଜନୈତିକ ଜୀବନ ଆମ ସମସ୍ତଙ୍କ ପାଇଁ ଏକ ଆଦର୍ଶ ହେଇ ରହିବ। ସେହି ଅବସରରେ ଆଜି ଏଠି ଆମେ ମାନସ ଚୈତନ୍ୟ ବାବାଙ୍କ ଆଶ୍ରମରେ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଆଶୀର୍ବାଦ ଦିବସ ଭାବେ ପାଳନ କରୁଛୁ। ଇଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ମୋଦିଜୀଙ୍କ ଭଳି ବ୍ୟକ୍ତିତ୍ୱ ଯିଏକି ଜୀବିତ ଅଛନ୍ତି ଆଉ କାର୍ଯ୍ୟକ୍ଷମ ଅଛନ୍ତି, ବିଶ୍ୱରେ ଭାରତର ନିଆରା ପରିଚୟ ପୁନଃ ସୃଷ୍ଟି କରିଛନ୍ତି, ଭାରତକୁ ବିଶ୍ୱଗୁରୁ ମାନିବାକୁ ବିଶ୍ୱ ଅବିକା ବାଧ୍ୟ ହେବାକୁ ଯାଉଛି, ଏହି ପରିଚୟ ନରେନ୍ଦ୍ର ମୋଦିଜୀ ଦେଲେ। ତେଣୁ ତାଙ୍କରି ଆଶୀର୍ବାଦ 145 କୋଟି ଭାରତବାସୀଙ୍କ ଉପରେ ରହୁ, ସମଗ୍ର ମୁକ୍ତିକାମୀ ମାନବ ସମାଜ ଉପରେ ରହୁ। ସେଇଥିପାଇଁ କୈବଲ୍ୟ ସାହିତ୍ୟ ସଂସଦ ଆହ୍ୱାନ କରୁଛି ସମସ୍ତଙ୍କୁ, ଆଜି ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିବସକୁ ଆଶୀର୍ବାଦ ଦିବସ ଭାବେ ସମସ୍ତେ ପାଳନ କରନ୍ତୁ। ବିଶ୍ୱରେ ଏଇଭଳି ସନ୍ଥମାନଙ୍କର, ଏଇଭଳି ସାଧୁ ବ୍ୟକ୍ତିତ୍ୱଙ୍କର ଆଶୀର୍ବାଦ ସଦା ସମାଜ ଉପରେ ପଡ଼ୁ ଆଉ ସାଧୁ ବ୍ୟକ୍ତି ଅହରହ ନିର୍ମାଣ ହୁଅନ୍ତୁ। କାରଣ मोदी तो अच्छा है, लेकिन हमारे गांव का मोदी कौन है, शहर का मोदी कौन है, गली का मोदी कौन है? हर गली, हर गांव, हर शहर में मोदी जैसा व्यक्तित्व आना चाहिए, नेतृत्व लेना चाहिए देश के लिए। ସେଇ କାରଣରୁ ଆମର ଆଶୀର୍ବାଦ ମୋଦିଙ୍କ ଠାରୁ ଆମେ କାମନା କରୁଛୁ। ଆସନ୍ତୁ ସମସ୍ତେ ମୋଦିଜୀଙ୍କର ଜନ୍ମଦିବସକୁ କୈବଲ୍ୟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଡକ୍ଟର ସଂଗ୍ରାମ ସାମନ୍ତରାୟ ଯେଉଁ ବିଚାର ରଖିଛନ୍ତି, ସେ ବିଚାରକୁ ଆଗକୁ ନେଇ ଆଶୀର୍ବାଦ ଦିବସ ଭାବେ ସମସ୍ତେ ପାଳନ କରିବା। ଧନ୍ୟବାଦ।
ମାନସ ଚୈତନ୍ୟ ମହାରାଜ, ଅଧ୍ୟକ୍ଷ, ଧବଳେଶ୍ୱର ସାରସ୍ୱତ ଆଶ୍ରମ। ଆଜି ଏ ଆଶ୍ରମରେ ପାଳିତ ହେଉଛି ଆମର ବିଶ୍ୱ ବିଜୟୀ ବରପୁତ୍ର, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଏଇ ଜନ୍ମଦିନରେ ଆମେମାନେ ତାଙ୍କର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସେ କେମିତି ବିଶ୍ୱର ବିଭିନ୍ନ ବିରୋଧୀମାନଙ୍କର ସମ୍ମୁଖୀନ ହେଉଛି ଭାରତବର୍ଷ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ କଥାକୁ ଲକ୍ଷ୍ୟ କରିବା। ଏଠି ଭାରତବାସୀଙ୍କୁ ମୁଁ ଏଇ ବାର୍ତ୍ତା ଦେବି ଯେ ଧର୍ମ, ମତ, ଜାତି ସବୁ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଉଠିକିରି ରାଷ୍ଟ୍ର ହେଉଛି ପରମ ଧର୍ମ।
ଆମେ ଏ କଥା ଶିକ୍ଷା କରିବା। ମାନବବାଦ ହେଉଛି ପରମ ଧର୍ମ। ତେଣୁ ଧର୍ମକୁ ନେଇକିରି ଭାରତବର୍ଷ ପୁଣି ଯେମିତି ବିଭାଜିତ ନ ହୋଇଯାଏ, ପୁଣି ଯେମିତି ପରାଧୀନତା ନ ହରାଏ, ସେ କଥାକୁ ଲକ୍ଷ୍ୟ କରିବା ଏବଂ ଧର୍ମମତ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଉଠିକିରି ଯେଉଁ ଭାରତବର୍ଷର ସମ୍ବିଧାନରେ ଆମର ପୂର୍ବସୂରୀମାନେ ଯେଉଁ ଧର୍ମ ନିରପେକ୍ଷତା ଶବ୍ଦକୁ ପୂରେଇଛନ୍ତି, ସେଥିରେ ଉଦ୍ବୁଦ୍ଧ ହେବା ଆଉ ଦେଶ ଗଠନରେ, ଜାତି ଗଠନରେ ନିଜକୁ ସାମିଲ କରେଇବା। ଅଧିକାର ହେଉଛି ନାଗରିକମାନଙ୍କର ସମ୍ବିଧାନ ପ୍ରଦତ୍ତ, କିନ୍ତୁ ଏ ଅଧିକାରକୁ ପାଇବାକୁ ହେଲେ ଦେଶ ପ୍ରତି କର୍ତ୍ତବ୍ୟ ରହିଛି। ଅଧିକାର ଆଉ କର୍ତ୍ତବ୍ୟ ପରସ୍ପର ପରିପୂରକ। ତେଣୁ ଏ କଥାକୁ ଲକ୍ଷ୍ୟ କରିବା, ଜାତିଠୁ ଧର୍ମଠୁ ଉର୍ଦ୍ଧ୍ୱକୁ ଯିବା, ଧର୍ମକୁ ନେଇକିରି ଯେମିତି ଦେଶ ବିଭାଜିତ ନ ହେଉ ସେ କଥାକୁ ଲକ୍ଷ୍ୟ କରିବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍।